ଆଇପିଏଲରୁ ଅବସର ନେଲେ ଆର.ଅଶ୍ବିନ। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ଆର.ଅଶ୍ବିନ ଆଇପିଏଲରୁ ଅବସର ଘୋଷଣା କରିଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆରେ ପୋଷ୍ଟ କରି ଅବସର ଘୋଷଣା କରିଛନ୍ତି ସେ। ଆଜି ଏକ ସ୍ୱତନ୍ତ୍ର ଦିନ, ତେଣୁ ଏକ ସ୍ୱତନ୍ତ୍ର ଆରମ୍ଭ ବୋଲି ଅଶ୍ୱିନୀ କହିଛନ୍ତି। ପ୍ରତ୍ୟେକ ଶେଷର ଏକ ନୂଆ ଆରମ୍ଭ ଥାଏ। ଆଇପିଏଲ୍ କ୍ରିକେଟର ଭାବେ ମୋର ସମୟ ଶେଷ ହୋଇଛି, କିନ୍ତୁ ଏକ ନୂଆ ଆରମ୍ଭ ହେବ। ସବୁ ଆଇପିଏଲ ଫ୍ରାଞ୍ଚାଇଜ ଏବଂ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନୀ। ପାଞ୍ଚଟି ଆଇପିଏଲ ଫ୍ରାଞ୍ଚାଇଜ ପାଇଁ ଖେଳିଛନ୍ତି ଅଶ୍ୱିନୀ। ଚେନ୍ନାଇ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ରାଇଜିଂ ପୁନେ ସୁପରଜାଏଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ମଧ୍ୟ ଖେଳିଛନ୍ତି ସେ। ଆଇପିଏଲ୍ରେ 221ଟି ମ୍ୟାଚ୍ ଖେଳିଥିବା ବେଳେ 187ଟି ୱିକେଟ୍ ନେଇଛନ୍ତି। 2025 ଆଇପିଏଲ୍ରେ ଚେନ୍ନାଇ ପକ୍ଷରୁ ଖେଳିଥିଲେ ଆର.ଅଶ୍ବିନ। ତେବେ ବିଶ୍ୱବ୍ୟାପୀ ଅନ୍ୟ ଟି-20 ଲିଗ୍ ଉପରେ ତାଙ୍କର ନଜର ଥିବା ସେ ସଂକେତ ଦେଇଛନ୍ତି। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଆଇପିଏଲ୍ ଅବସର ନେଇଛନ୍ତି ଆର.ଅଶ୍ବିନ, କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ଜଣେ ଆଇପିଏଲ ର ଅଲ୍ ଟାଇମ୍ ଗ୍ରେଟ୍। ଆଇପିଏଲ ରୁ ହିଁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଆଇପିଏଲ ରୁ ହିଁ ସେ ଲାଇମଲାଇଟ୍ କୁ ଆସିଥିଲେ, ଲୋକଲୋଚନକୁ ଆସିଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତାମିଲନାଡୁର କ୍ରିକେଟର, ନିଜର ଘରୋଇ ଆଇପିଏଲ ଦଳ ପାଇଁ ସେ ଡେବ୍ୟୁ କରିଥିଲେ। ଏବଂ ସବୁଠାରୁ ଭଲ କଥା ଏବଂ ସବୁଠାରୁ ବଡ କଥା ତାଙ୍କ ପାଇଁ ହେଉଛି କି ସେ 2025 ସିଜନ, ଯୋଉଟା ତାଙ୍କର ଶେଷ ଆଇପିଏଲ ସିଜନ ଥିଲା, ସେଠି ମଧ୍ୟ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିଲେ। ଏଇ ବର୍ଷ ଆରମ୍ଭରେ ମାନେ ଯୋଉ ଅଷ୍ଟ୍ରେଲିଆ ସିରିଜ ହୋଇଥିଲା, ଅଷ୍ଟ୍ରେଲିଆ ସିରିଜ ସମୟରେ ହିଁ ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟ ଫର୍ମାଟରୁ ନିଜର ରିଟାୟାରମେଣ୍ଟ ଘୋଷଣା କରିଥିଲେ। ଭାରତ ପାଇଁ ଆଉ ଖେଳି ନଥିଲେ, ଭାରତ ପାଇଁ ସନ୍ନ୍ୟାସ ନେଇଥିଲେ। ତେଣୁ ଲାଗୁଥିଲା କି ହଁ, ଆଉ ମାତ୍ର ଗୋଟିଏ କି ଦୁଇଟି ସିଜନ ହିଁ ଆଇପିଏଲ ରେ ଖେଳିବେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବା ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସୌଭାଗ୍ୟ ଥିଲା କି ଶେଷ ସିରିଜ ବି, ଶେଷ ସିଜନ ବି ସେ ନିଜର ଘରୋଇ ଫ୍ରାଞ୍ଚାଇଜି ପାଇଁ ଖେଳିଥିଲେ। ଏବଂ ତା ଛଡା ଦେଖନ୍ତୁ, ଜଣେ ଏତେ ବର୍ଷ ଧରିକି 2009ରୁ 2025 ପର୍ଯ୍ୟନ୍ତ ଆଇପିଏଲ ରେ 221ଟି ମ୍ୟାଚ ସେ ଖେଳିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, କେବଳ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ନୁହେଁ, ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଛନ୍ତି, ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଛନ୍ତି, ନେତୃତ୍ୱ ମଧ୍ୟ ନେଇଛନ୍ତି, ରାଜସ୍ଥାନ ରୟାଲ୍ସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ତା ପୂର୍ବରୁ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାନ୍ ହୋଇଥିଲା ଦୁଇଟି ସିଜନ ପାଇଁ, ସେତେବେଳେ ସେ ରାଇଜିଂ ପୁନେ ସୁପର ଜାଏଣ୍ଟ ପାଇଁ ଖେଳିଥିଲେ, ଯୋଉଠି ମହେନ୍ଦ୍ର ସିଂ ଧୋନି ମଧ୍ୟ ଗୋଟିଏ ସିଜନରେ କ୍ୟାପ୍ଟେନ୍ସି କରିଥିଲେ। ଧୋନିଙ୍କ ସହିତ ତାଙ୍କର ବହୁତ ଭଲ ତାଳମେଳ ଥିଲା ଏବଂ ସେଇଠୁ 2009ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଭଲ ପ୍ରଦର୍ଶନ କରିବା ପରେ ସେ ଭାରତୀୟ ଦଳକୁ ଆସିଥିଲେ। କେବଳ ବୋଲିଂ ନୁହେଁ, ବ୍ୟାଟିଂରେ ମଧ୍ୟ ତାଙ୍କର ପରାକ୍ରମ ଆମେ ଦେଖିଛେ। ତାମିଲନାଡୁର ଯୋଉ ଲିଗ୍ ଥିଲା ଏଇ ବର୍ଷ, ସେ ସେଠି ଖେଳିଥିଲେ, ସେଠି ବି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏବଂ ଏବେ ସେ ଚାହୁଁଛନ୍ତି କି ଏବେ ଆଇପିଏଲ ରୁ ରିଟାୟାରମେଣ୍ଟ ଘୋଷଣା କରିବା ପରେ ଯୋଉ କାରିବିଆନ ପ୍ରିମିୟର ଲିଗ୍ ହେଉଥାଏ ବା ମେଜର ଲିଗ୍ କ୍ରିକେଟ ହେଉଥାଏ, ଯୋଉ ବାହାରେ ବିଗ ବ୍ୟାଶ ଲିଗ୍ ହୋଇଥାଏ ଅଷ୍ଟ୍ରେଲିଆରେ, ୟୁଏସ୍ ର ଲିଗ୍, ମେଜର ଲିଗ୍ କ୍ରିକେଟ, ଏଇ ସବୁଠି ମଧ୍ୟ ସେ ଚାହିଁବେ କି ଖେଳିବା ପାଇଁ ଏବଂ ସେଠି ନିଜର ଯେମିତି ଦକ୍ଷତା ରହିଛି ତାହା ପୁଣି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ। ଆଇପିଏଲ ରେ ଆଉ ଖେଳିବେନି, କିନ୍ତୁ ତାଙ୍କୁ ଟି-20 ଫ୍ରାଞ୍ଚାଇଜି କ୍ରିକେଟରେ ଆହୁରି ଅଧିକ ଦେଖିବାକୁ ମିଳିବ, କାରଣ ସେ ବିଶ୍ୱରେ ଯୋଉ ଅନ୍ୟ ବିଭିନ୍ନ ସ୍ଥାନରେ ଯୋଉ ସବୁ ମ୍ୟାଚେସ୍ ହଉଛି ସେଠି ଯାଇକି ଅଂଶଗ୍ରହଣ କରିବେ ବୋଲି ସେ ତାଙ୍କର ଟ୍ୱିଟର ପୋଷ୍ଟରେ ଜଣାଇଛନ୍ତି।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଇଏ 14 ବର୍ଷରୁ ଅର୍ଥାତ୍ ଅଧିକ ବର୍ଷ ଯଦି କହିବା ତାଙ୍କର ଯାତ୍ରା, ଅନେକ ମଧ୍ୟ ଦେଖିବା ଅନେକ ଦଳରେ ସେ ଥିଲେ। କୋଉଠି ନା କୋଉଠି ଇଏ ବର୍ତ୍ତମାନ ସମୟରେ ଯେତେବେଳେ ସିଏସ୍କେକୁ ମଧ୍ୟ ଯେତେବେଳେ କହିଥିଲେ କି ଫ୍ରାଞ୍ଚାଇଜ ଠାରୁ ମଧ୍ୟ ଅଲଗା ହେବା ପାଇଁ ମଧ୍ୟ କହିସାରିଥିଲେ, କିନ୍ତୁ କୋଉଠି ନା କୋଉଠି ଇଏ ବର୍ତ୍ତମାନ ସମୟରେ ଅବସର ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦେଖନ୍ତୁ, ଆଶ୍ଚର୍ଯ୍ୟ ତ କୁହାଯାଇ ପାରିବନି, କାରଣ ତାଙ୍କୁ 38 ବର୍ଷ ହୋଇସାରିଥିଲା ଏବଂ 16 ବର୍ଷ ଧରି ଗୋଟେ ଲମ୍ବା କରିୟର ତାଙ୍କର ଥିଲା ଆଇପିଏଲ ରେ। ତାମିଲନାଡୁ ପାଇଁ ମଧ୍ୟ ରଣଜୀ ଟ୍ରଫିରେ ବହୁତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଭାରତ ପାଇଁ କେବଳ ବୋଲିଂରେ ନୁହେଁ, ଯେମିତି ଆମେ କହୁଥିଲେ, ଅଲରାଉଣ୍ଡର ହିସାବରେ ବହୁତ ବଢିଆ ପ୍ରଦର୍ଶନ କରିଛନ୍ତି। ତେଣୁ ଓଭରଅଲ ଗୋଟେ ଫୁଲଫିଲିଂ କରିୟର ଥିଲା ଗୋଟେ। ଯେମିତି ଗତ ରବିବାର ଦିନ ଚେତେଶ୍ୱର ପୂଜାରା ରିଟାୟାରମେଣ୍ଟ ଘୋଷଣା କରିଥିଲେ, ଆମେ କହିଥିଲେ କି ଗୋଟେ ଯୁଗର ଅନ୍ତ, ସେମିତି ଆଇପିଏଲ ରୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ଘୋଷଣା ନିଶ୍ଚିତ ଭାବରେ ଗୋଟିଏ ଯୁଗର ଅନ୍ତର ସଂକେତ ଦେଉଛି। ଏବଂ ସବୁଠାରୁ ବଡ କଥା ହେଉଛି କି ସେ କ୍ରିକେଟକୁ ପୁରା ବିଦାୟ ଜଣାଉନାହାନ୍ତି। ସେ କହୁନାହାନ୍ତି କି ମୁଁ କ୍ରିକେଟ ପୁରା ଛାଡିଦେଲି। ସେ ଏବେ ବି କହୁଛନ୍ତି କି ମୁଁ କମ୍ପିଟେଟିଭ କ୍ରିକେଟ ଖେଳିବି। ତେଣୁ ସେ କହିଛନ୍ତି କି ସେ ଅନ୍ୟ ଅପରଚୁନିଟିଜକୁ ଏକ୍ସପ୍ଲୋର କରିବେ। ଏବଂ ଆଜି ଗୋଟିଏ ଗଣେଶ ଚତୁର୍ଥୀ ଭଳିଆ ଗୋଟେ ପବିତ୍ର ଦିନ, ଯୋଉଠି ବହୁତ ନୂଆ ଜିନିଷ ଆରମ୍ଭ କରିବା ପାଇଁ ବହୁତ ଲୋକ ଚାହିଁଥାନ୍ତି, ଏବଂ ଅଶ୍ୱିନ ମଧ୍ୟ ତାହା ମଧ୍ୟ ସଂକେତ ଦେଇଛନ୍ତି କି ଏହା ତାଙ୍କ ପାଇଁ ଗୋଟିଏ ନୂଆ ଆରମ୍ଭ ହେବ। ଆଇପିଏଲ ର ଯାତ୍ରା ଶେଷ ହଉଛି ସତ, କିନ୍ତୁ ବିଶ୍ୱ ସ୍ତରରେ ଅନ୍ୟ ବିଭିନ୍ନ ଲିଗରେ ସେ ଅଂଶଗ୍ରହଣ କରିବେ ଏବଂ ଏହା ତାଙ୍କ ପାଇଁ ଗୋଟେ ନୂଆ ଯାତ୍ରାର ଶୁଭାରମ୍ଭ ହେବ ବୋଲି ସେ ସଂକେତ ଦେଇଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆରମ୍ଭ ହେଲା ପାର୍ବଣ ଋତୁ, ଧରାବତରଣ କରିବେ ବିଘ୍ନ ବିନାଶକ। ଏଥିପାଇଁ ସଜେଇ ହୋଇଛି ପୁରା ସହର।